ଓ ମଉସା, ବସି ପଡ଼ିଲ କ'ଣ? ବାହାରେ କଣ୍ଡକ୍ଟର ଅଛନ୍ତି, ଟିକେ ନେଇକି ଆସ। ଶୁଣ, ଓ ଶୁଣ୍ଠିଆ ବାବୁ, ଟିକେଟଟା ଦିଅ।
ହଉ।
ଯାର ପୁଅ ନାମ ନବୁ।
ଆଜ୍ଞା, ଟିକେ ସାଇଡ୍ ଦେବେ। ଶୁଣ୍ଠିଆ ବାବୁ, ଶୁଣ୍ଠିଆ ବାବୁ, ଗୋଟେ ଟିକେଟ ଦବ। ଶୁଣ୍ଠିଆ ବାବୁ, ଗୋଟେ ଟିକେଟ ଦଉନା।
ମୁଁ କ'ଣ ତମ ଶଳା? ମୋ ସାଙ୍ଗରେ ଗେଲ ହଉଛ? ଚନ୍ଦନପୁର ରାଜା ମୋ ଜେଜେଙ୍କୁ ଉପାଧି ଦେଇଛନ୍ତି ଖୁଣ୍ଟିଆ। ତୁ ଆଉ କେଇ ଦିନ ପରେ ଗାତକୁ ଯିବୁ, ମତେ ଡାକୁଛୁ ଶୁଣ୍ଠିଆ। ଯା, ଟିକେଟ ଫିକେଟ ନାହିଁ। ଗଡ଼ି ଗଡ଼ିକି ଜଗନ୍ନାଥ ପାଖକୁ ଯା, ଆହୁରି 10 ବର୍ଷ ଆୟୁଷ ଦେବେ, ବଞ୍ଚିବୁ। ଯା ମ।
ଭାଇ, ମତେ ଗୋଟେ ଟିକେଟ
ଗୋଟେ ପୁରୀକି ଦେଲେ। ହ୍ୟାଲୋ।
ପଇସା ନେଇକି ଆସିବ।
ପଇସା ନେଇକି ଯିବି?
ହଁ।
ତମକୁ ପ୍ରାୟ 8 ଦିନ ତଳେ 1500 ଟଙ୍କା ଦେଇଥିଲି।
ମୁଁ କଣ ଖାଇଯାଉଛି କି?
ହୃଦୟର ରାଣୀ ମୋର, ପ୍ରେମିକ ମୁଁ ତମ ଲେଖାର, ହେଲେ ଦେବ କି ଅନୁମତି ହେବାକୁ ରାଜା ତୁମ ହୃଦୟର? ଲେଖୁ ଲେଖୁ ଲେଖିଦେଲି।
ଏ କୁମାର।
ହଁ ଭାଇ, ଆଜ୍ଞା।
ମୁଁ କଣ ତୋ ଚାକର? ଆଇଲୁ ଗେଫା ମାରିବାକୁ ପଳେଇଗଲୁ, ଗାଡି କିଏ ଧୋଇବ? ତୋ ବୋପା ଧୋଇବ? ଏକ ଜାବଡ଼ା ଦେବି, ଜାଣିଛୁ ନା? ଶଳା ଆସିଲା ଗେଫିବାକୁ ପଳେଇଲା, ଟିକେ କାମ ଦାମ ନାହିଁ। ଯା, ଗାଡି ଧୋଇବୁ ଯା।
ଯାଉଛି।
ହୁଁ। ହୁଁ। ହୁଁ।
ହୃଦୟ ରାଜା ମୋର, କେମିତି ଅଛ? ହୃଦୟ ରାଣୀ ମୋର ଭଲରେ ଅଛି, ହେଲେ କିଛି କହିବାର ଅଛି। ହୃଦୟର ରାଜା।
ବାବୁ, ଦିଟା ଟିକଟ ଦବ।
ଭାଇ, ଗୋଟେ ଭୁବନେଶ୍ୱର ଟିକେଟ ଦବ।
ପକ୍କା ଛେପ ପକ୍କା। କଣ ବୋଲି ଭାବିଲି ତୁ? ଏଇଟା ତ ବାଥରୁମ, ଦାନ୍ତ ଘଷି ଘଷି ପଳେଇ ଆଇଲୁ। ଏଁ, କେମିତି ଗନ୍ଧଉଛି! ଏବେ ତ ଗାଧେଇଛୁ।
ଆକ୍ଚୁଆଲି ମୋର ଆଜି ପରୀକ୍ଷା ଅଛି ତ, ମୁଁ ମୁଣ୍ଡରେ ପାଣି ଢାଳି ହେଇଗଲେ ସବୁ ପାଠ ଭୁଲିଯାଏ।
କାହିଁକି ବିୟର ଢାଳିକି ଆସୁନୁ, ପାଠ ମନେ ରହିବ। ଓ, ଟିକେଟ ପାଇଁ ନେଇ ଯା।
ତୁମେ ଟିକେଟ ଦିଅ, ମୁଁ ପଳେଇବି।
ଆବେ, ତତେ ଯଦି ମୁଁ ନେବି, ତୋ ଗନ୍ଧରେ 100 ଯାତ୍ରୀ ଓହ୍ଲେଇକି ପଳେଇବେ, ମୋର ଲସ୍ ହବ। ଗୋଟେ କାମ କର, ମ୍ୟୁନିସିପାଲିଟି ଗାଡ଼ିରେ ବସିକି ପଳା, ଏକଦମ ପାଠ ମନେ ରହିବ, ଫାର୍ଷ୍ଟ କ୍ଲାସ୍ ପାଇବୁ, ଯା।
ଦେଲ ବାବୁ, ମତେ ଗୋଟେ ଟିକେଟ
ଭାଇ, ଗୋଟେ ଟିକେଟ ଦେବେ?
ଇଏ କଣ?
କଣ?
ଇଏ କଣ?
ଇଏ କଣ?
ସାର୍ଟଟା ଖୋଲିକି ଦେଖ, ଜାଣିପାରିବ ଇଏ କଣ।
କାଇଁ, କଣ ହେଇଛି?
ଇଏ କଣ ହୟ ଜ୍ୱାଇଁ ପୁଅ, ଇଏ କି ଭେଷ? କାଉ ହଗିଦେଲା ନା କଣ? ଆଉ ଚାଲି ଚାଲି କାହିଁ ଯାଉଛ? ଆସ ଆସ, ମୁଁ ସ୍କୁଟର ଷ୍ଟାର୍ଟ କରିଦଉଛି, ଆସ।
ମା, ଆପଣ ଚୁପଚାପ ଘରକୁ ଯାଆନ୍ତୁ।
ଲାଗୁଛି ଜ୍ୱାଇଁ ପୁଅଙ୍କ ମୁଡଟା ଆଜି ଗୁଡୁ ନାହିଁ। କେତେ ଥର ଚାରୁକୁ କହିଲିଣି, ଆଲୋ ମା, ଘରୁ ବାହାରିଲା ବେଳକୁ ଟିକେ ଦହି ଖୁଆଇଦବୁ, ହେଲେ ମୋ କଥା ଶୁଣୁଛି କିଏ?
ଆଚ୍ଛା ଭାଇ, କୋଣାର୍କ ବସଟା କେତେବେଳେ ଛାଡ଼ିବ?
11:15।
ଆଉ ପୁରୀ ବସଟା?
12:20।
ଆଉ ସାତପଡ଼ା?
9:35। କୁଆଡ଼େ ଯିବ ତମେ?
ନାଇଁ, ମୁଁ କୁଆଡ଼େ ଯିବିନି ଯେ, ଏମିତି ଟାଇମ୍ ପାସ୍ କରିଥିଲି।
ଓ କଣ୍ଡକ୍ଟର ବାବୁ, ତମ ବସରୁ ମୋ ଜିନିଷ କିଏ ନେଇଗଲା?
କିଏ ନେଇଗଲା?
ଆରେ ମୁଁ ଜାଣିଥିଲେ ତମ ପାଖକୁ କାହିଁ ଆସିଥାନ୍ତି?
ଆଉ ମୁଁ କଣ ମାଙ୍କଡ ଦିଆଛି ତମ ଜିନିଷ ହଜିଗଲା ମୁଁ କହିବି?
ଆରେ ତମେ ଜାଣିବନି ତ ଜାଣିବ କିଏ? ଆରେ ତମ ବସରୁ ଚୋରି ହେଇଛି, ତମେ ଜାଣିବା କଥା। ମୋର ଜିନିଷ ଦରକାର।
ଆରେ ମଣିଷ ସିନା ହଜିଗଲେ ମୁଁ କହିବି, ଜିନିଷ ହଜିଗଲେ ମୁଁ କଣଟା କହିବି?
ମୁଁ ସେ କଥା ଜାଣିନି। ଆରେ ମଙ୍ଗଳାବାଗ ଥାନାର ଏସ୍ଆଇ ମୋ ସଡୁ, ତମେ ଜାଣିଛ? ଜାଣିବ ତ ସେ ଥାନା ନେଇ ଠୁକିଦବ।
ହ୍ୟାଲୋ, କଣ ହେଲା?
ପୁଅ ସୁନା ହଜେଇ ଦେଇଛି।
ପୁଅ ସୁନା ହଜେଇ ଦେଇଛି?
ହଁ।
ତୁ ହଜିଗଲୁ କାହିଁକି? ଚୁପ୍!
ଆରେ ରଖ ତ ଫୋନ।
କଣ କହୁଛୁ?
ନମ୍ବର ତ ପଠେଇଥିଲି, କାହିଁ ରିପ୍ଲାଏ ଆସିନି?
କୁଆଡୁ କୁଆଡୁ ଲୋକ ଗୁଡା ପଳେଇ ଆସୁଛନ୍ତି ଇଆଡକୁ। ହଁ? ହୁଁ।
କଣ ଲେଖିବି, କଣ ଲେଖିବି? ମତେ ଆଉଥରେ ନମ୍ବର ଦେବାକୁ ପଡ଼ିବ ବୋଧେ।
ଏଇ ଏ କୁମାର, କୁମାର।
ହଁ ଭାଇ।
ତୁ ଶଳାଟି ମଣିପୁରୀ ଗଞ୍ଜେଇ ଖାଇକି ସେଠି ଶୋଉଛୁ, ଏଠି ଲୋକ ଗାରଉଛନ୍ତି ବସରେ, ଜିନିଷପତ୍ର ଚୋରି ହଉଛି, ଲୋକ ମତେ ଶୋଧୁଛନ୍ତି, କହୁଛନ୍ତି ଥାନାରେ ଭର୍ତ୍ତି କରିବେ। ତମା କଣ ହେଲା?
ଏ ଭାଇ ପେନ୍ ଦେଇଦେଲେ ଆଉ।
ସେ କେତେ ଭଦ୍ର ପିଲା ବୋଲି ପେନ୍ ଦେଲା, ତୋ ଭଳିଆ ମୂର୍ଖ ମୁସୁଟା।
ଭାଇ ଭୁଲ ହେଇଗଲା। ଭାଇନା ଆସୁନାହାନ୍ତି ଖାଇଦେବେ, ବଢିଆ ମଟନ ହେଇଯିବ, ଭାତ ବି ଗରମ ଗରମ ଅଛି। ଆଉ ଉଠୁନା, ଶୋଇଛ କଣ ଯେ? ଭାଇନା, ଓ ଭାଇନା, ଆଉ ଉଠୁନା।
ରାତିରେ ମାଇକିନା ଶୋଇଦଉନି, ଏଠି 5 ମିନିଟ୍ ଫୁର୍ସତ ପାଇଲେ ମୁଁ ଶୋଇବି ନା, ମତେ କହୁଛି ମଟନ ଖାଇବୁ। ହ୍ୟାଲୋ, ସାବିତ୍ରୀ ଶାଢୀ ନେବି?
ସାବିତ୍ରୀ ଶାଢୀ।
ଗାମିଚା ପିନ୍ଧିକି ପୂଜା କର।
କଣ ହେଲା?
ଚୁପ୍!
ଆଚ୍ଛା, ପୁରୀ ବସଟା କୋଉଠି ଛିଡ଼ା ହୁଏ?
ବସଟା ଯେତେବେଳେ ଯୋଉଠି ଇଚ୍ଛା ତା ମନ ଇଚ୍ଛାରେ ଛିଡା ହୁଏ। ଆଉ
ଏମିତି କାହିଁକି?
ଅଭଦ୍ର ତ, ଶିଷ୍ଟାଚାର ଜଣା ନାହିଁ, ଆଉ କଣଟା କରିବ? ହ୍ୟାଲୋ,
ମତେ ସୁନା ହାର ଦରକାର। ହାର ଗୋଟେ ହେଇପାରୁନି ନିହାତି ପଇସା କଣ ହଉଛି କି?
ସୁନାହାର- ସୁନାହାର ଧନ, ପଇସା ପତ୍ର ନାହିଁ, ବ୍ୟସ୍ତ ନା, ମୁଁ କିଣିକି-
ନିହାତି ଫାଲତୁ ଲୋକଟା। ତମେ କଣ କୁଳୁକୁ ନୁହଁ। ମୁଁ କିଛି ଶୁଣିବିନି, ମତେ ସୁନା ହାର ଦରକାର।
ଓ ମଉସା, ବସି ପଡ଼ିଲ କ'ଣ? ବାହାରେ କଣ୍ଡକ୍ଟର ଅଛନ୍ତି, ଟିକେ ନେଇକି ଆସ। ଶୁଣ, ଓ ଶୁଣ୍ଠିଆ ବାବୁ, ଟିକେଟଟା ଦିଅ।
ହଉ।
ଯାର ପୁଅ ନାମ ନବୁ।
ଆଜ୍ଞା ଟିକେ ସାଇଡ୍ ଦେବେ। ଶୁଣ୍ଠିଆ ବାବୁ, ଶୁଣ୍ଠିଆ ବାବୁ ଗୋଟେ ଟିକେଟ ଦବ। ଶୁଣ୍ଠିଆ ବାବୁ ଗୋଟେ ଟିକେଟ ଦଉନା।
ମୁଁ କ'ଣ ତମ ଶଳା? ମୋ ସାର୍ ଗେଲ ହଉଛ? ଚନ୍ଦନପୁର ରାଜା ମୋ ଜେଜେଙ୍କୁ ଉପାଧି ଦେଇଛନ୍ତି ଖୁଣ୍ଟିଆ, ତୁ ଆଉ କେଇ ଦିନ ପରେ ଗାତକୁ ଯିବୁ, ମତେ ଡାକୁଛୁ ଶୁଣ୍ଠିଆ। ଯା, ଟିକେଟ ଫିକେଟ ନାହିଁ, ଗଡ଼ି ଗଡ଼ିକି ଜଗନ୍ନାଥ ପାଖକୁ ଯା, ଆହୁରି 10 ବର୍ଷ ଆୟୁଷ ଦେବେ ବଞ୍ଚିବୁ। ଯା ମ।
ଭାଇ, ମତେ ଗୋଟେ ଟିକେଟ ଦେଲେ।
ପୁରୀକି ଦେଲେ।
ହ୍ୟାଲୋ, ପଇସା ନେଇକି ଯିବି?
ପଇସା ନେଇକି ଆସିବ। ହଁ।
ତମକୁ ପ୍ରାୟ 8 ଦିନ ତଳେ 1500 ଟଙ୍କା ଦେଇଥିଲି।
ମୁଁ କଣ ଖାଇଯାଉଛି କି?
ହୃଦୟର ରାଣୀ ମୋର, ପ୍ରେମିକ ମୁଁ ତମ ଲେଖାର, ହେଲେ ଦେବ କି ଅନୁମତି ହେବାକୁ ରାଜା ତୁମ ହୃଦୟର? ଲେଖୁ ଲେଖୁ ଲେଖିଦେଲି।
ଏ କୁମାର।
ହଁ ଭାଇ, ଆଜ୍ଞା।
ମୁଁ କଣ ତୋ ଚାକର? ଆଇଲୁ ଗେଫା ମାରିବାକୁ ପଳେଇଗଲୁ, ଗାଡି କିଏ ଧୋଇବ? ତୋ ବୋପା ଧୋଇବ? ଏକ ଜାବଡ଼ା ଦେବି ଜାଣିଛୁ ନା? ଶଳା ଆସିଲା ଗେଫିବାକୁ ପଳେଇଲା, ଟିକେ କାମ ଦାମ ନାହିଁ। ଯା ଗାଡି ଧୋଇବୁ ଯା।
ଯାଉଛି।